ରାଜସ୍ଥାନ ଆଜି ଗୋଟେ ସୁନ୍ଦର ସ୍ଥାନକୁ ଏକ୍ସପ୍ଲୋର କରିବା, ଯୋଉଟାକି ହାୱାମହଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ୟା ଭିତରେ ରାଜସ୍ଥାନ ବହୁତ ଜାଗା ଦେଖେଇ ସାରିଲିଣି, ବ୍ରହ୍ମା ମନ୍ଦିର, ତନୋଟ ମାତା ମନ୍ଦିର, କରଣୀ ମାତା ମନ୍ଦିର, ଆଉ ତା ସାଙ୍ଗେ ଦୁଇ ତିନୋଟି ଫୋର୍ଟ ବି। ଆଜି ଆସନ୍ତୁ ଯିବା ହାୱାମହଲକୁ ଏକ୍ସପ୍ଲୋର କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫ ଟିକେ ସବସ୍କ୍ରାଇବ କରିନେ ଲାଇକ୍ କରିବେ। ଠିକ ଅଛି, ଦେଖନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଲେଣି। ଷ୍ଟେସନଠୁ ମାତ୍ର 5 କିଲୋମିଟର ରହୁଛି ଆଉ ଏୟାରପୋର୍ଟରୁ 12 କିଲୋମିଟର ରହୁଛି। ଆଉ କମ୍ୟୁନିକେସନ ଭେରି ଫାଷ୍ଟ, ତ ଆପଣମାନେ ଆରାମସେ ଗାଡ଼ି ବୁକ୍ କରିକି ଆସିକି ହାୱାମହଲ ପାଖରେ ପହଞ୍ଚି ପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ହାୱାମହଲର ଯୋଉ ଏଣ୍ଟ୍ରି ପଏଣ୍ଟ ପଶୁଛନ୍ତି, ଦି ସାଇଡ୍ରେ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଯୋଉ ଘର ଗୁଡ଼ିକ ସେତେବେଳର କାମ ଘର, ତ ତା କାମରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଆମେ ବର୍ତ୍ତମାନ ଭିତରକୁ ପଶିବା। ଆଉ ହାୱାମହଲର ଯୋଉ ସାମ୍ନା ଗେଟ୍ଟି ଆପଣଙ୍କୁ ରୋଡ ସାଇଡ୍, ରୋଡ ଯେତେବେଳେ ଆପଣ ଯାଉଥିବେ ଦେଖିପାରିବେ। ଆଉ କାମ କେତେ ସୁନ୍ଦର ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ବଢିଆ ହେଇଛି। କିନ୍ତୁ ତାଙ୍କ ସେଇଟା ଏଣ୍ଟ୍ରି ପଏଣ୍ଟ ନୁହେଁ। ଆପଣ ଯୋଉଟା ବର୍ତ୍ତମାନ ମୁଁ ଦେଖାଉଛି ସେଇଟା ତାର ବ୍ୟାକ୍ ସାଇଡ୍, ମାନେ ଏଣ୍ଟ୍ରି ପଏଣ୍ଟ ନୁହେଁ, ଏଣ୍ଟ୍ରି ପଏଣ୍ଟ ତା ସାଇଡ୍ରେ ଅଛି, ଆମେ ଯିବା। ଆଉ ଏଇଟା ଦେଖନ୍ତୁ ପୁରା ରୋଡ ସାଇଡ୍ରେ ଯୋଉ ଅଛି, ଆଉ ଏଇଠି ହେଲା ସୌନ୍ଦର୍ଯ୍ୟମୟ ହାୱାମହଲ। ହାୱାମହଲ କାହିଁକି କୁହାହେଇଛି ତାକୁ ମୁଁ ଭିତରେ ଆପଣଙ୍କୁ ନିଶ୍ଚୟ ଆଗରେ କହିବି। ବର୍ତ୍ତମାନ ଆସନ୍ତୁ ଏଇ ସୌନ୍ଦର୍ଯ୍ୟମୟ ସ୍ଥାନକୁ ଦେଖି ଦେଖି ଆଗକୁ ଯିବା। ଏଇ ହାୱାମହଲକୁ 1799 ମସିହାରେ ତାଙ୍କର ଯୋଉ ମହାରାଜ ଥିଲେ, ମହାରାଜ ସବାଇ ପ୍ରତାପ ସିଂ ବନେଇଥିଲେ। ଆର୍କିଟେକ୍ଚର କାହାକୁ ନେଇଥିଲେ କହିଲେ ଲାଲଚନ୍ଦ ଉସ୍ତାଦ, ତାଙ୍କ ଷ୍ଟାଇଲରେ ଏଇଟା ସେ ବନେଇଥିଲେ, ଯୋଉଥିରେ କି ରେଡ୍, ୟେଲୋ ଆଉ ପିଙ୍କର ଯୋଉ ସ୍ୟାଣ୍ଡ ଷ୍ଟୋନ୍ ସେଇଥିରେ ହିଁ ଏଇଟା ବନା ହେଇଛି। ତେଣୁ ସୂର୍ଯ୍ୟ କିରଣ ଯେତେବେଳେ ପଡୁଛି ପୁରା ଏତେ ସୁନ୍ଦର, ପୁରା ପିଙ୍କ ପିଙ୍କ ହେଇଯାଉଛି, ସେଥିପାଇଁ ତାକୁ ପିଙ୍କ ସିଟି ଜୟପୁର ବୋଲି କୁହାଯାଏ। ଯୋଉଟାକି ସ୍ପେଶାଲ ଲେଡିଜ ମାନଙ୍କ ପାଇଁ ଏଇଟା ବନେଇଥିଲେ। ତାଙ୍କର ଯୋଉ ରାଣୀ ମାନେ ଥିଲେ, ମହିଳା ମାନେ ଥିଲେ, ସେମାନଙ୍କ ପାଇଁ ଏଇଟା ବନା ହେଇଥିଲା। ତାଙ୍କର ଯେତେବେଳେ ସେଠି ସବୁ କିଛି ପ୍ରୋଗ୍ରାମ ହୁଏ, ଆଉ ଜାଣିଛନ୍ତି ତାଙ୍କର ପର୍ଦ୍ଦା ସିଷ୍ଟମ ରାଜସ୍ଥାନରେ, ତ ତାଙ୍କର ମହିଳାମାନେ ଆଗକୁ ଆସିପାରିବେ ନାହିଁ, ବା ରାଣୀମାନେ ହୁଅନ୍ତୁ, ରାଣୀଙ୍କର ଯିଏ ପରିଚାରିକା ମାନେ ଥିଲେ, ତ ତାଙ୍କ ପାଇଁ ଏଇଟା ସ୍ପେଶାଲ ବନା ହେଇଥିଲା। ଯେତେ ସବୁ ପ୍ରୋଗ୍ରାମ ତାଙ୍କର ହୁଏ ସେ ରାସ୍ତାରେ ହେଇକି ଯାଏ, ଆଉ ସେଠି ସବୁ ଦେଖିବା ପାଇଁକା ଏ ହାୱାମହଲ ବନେଇଥିଲେ। ହାୱାମହଲ ମାନେ କଣ କହିଲେ, ଯୋଉ ମାନେ ୱିଣ୍ଡର ମହଲ, ମାନେ ଏତେ ଝରକା ସେଥିରେ ପାଖାପାଖି 953ଟି ଝରକା ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ସେଇ ଯୋଉ ଝରକାର ଯୋଉ ହୋଲ ଅଛି ତା ଭିତରେ ହିଁ ଝାଙ୍କି କରି ମାନେ ସବୁ ରାଣୀମାନେ ସେ ପ୍ରୋଗ୍ରାମ ଗୁଡ଼ିକୁ ଦେଖିଥାନ୍ତି। ଆଉ ତା ଭିତରକୁ ପବନ ବହୁତ ସୁନ୍ଦର ଭାବେ ଆସେ। ବର୍ତ୍ତମାନ ଚାଲନ୍ତୁ, ଏଣ୍ଟ୍ରି ତ ଆମେ ଭିତରକୁ କଲେଣି, ତା ଭିତରେ ବର୍ତ୍ତମାନ ଦୁଇଟା ମାର୍କେଟ ରହିଛି, ଗୋଟେ ଭିତରେ ଅଛି ଆଉ ଗୋଟେ ବାହାର ସାଇଡରେ ମାର୍କେଟ ଅଛି। ତାଙ୍କର ଯୋଉ ରାଜସ୍ଥାନୀ କଳାକୃତି ଜିନିଷ ସବୁ ଏଠାରେ ବିକ୍ରୟ ହେଉଛି, ତା ସାଙ୍ଗେ ପ୍ରଦର୍ଶିତ ବି ହେଉଛି। ଦେଖନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲେ, ରାଜସ୍ଥାନ ଜାଣିଛନ୍ତି କିଲା ମାନଙ୍କରେ ବହୁତ ଗୁଡ଼ିଏ ତୋପ, ସେତେବେଳେ ରାଜାମାନଙ୍କର ବହୁତ ପାୱାର ଥିଲା। ତ ଦେଖନ୍ତୁ ଏଠି କେତେ ପୁରା ଲମ୍ବା ଲାଇନରେ ତୋପ ଗୁଡ଼ିକ ରଖାଯାଇଛି, ବଡ ସାଙ୍ଗରେ ଛୋଟ ଛୋଟ ତୋପ ବି ବହୁତ ଗୁଡ଼ିଏ ରଖାଯାଇଛି। ଆଉ ରାଜାମାନଙ୍କର ଯୋଉ ପାୱାର ଥିଲା ତାକୁ ବି ଏଠି ଶୋ କରାହଉଛି। ଜାଣିଛନ୍ତି ସବୁ ମହଲକୁ ଆଜିକାଲି ମ୍ୟୁଜିୟମରେ ବନାଯାଇଛି, ଆଉ ତାଙ୍କର ସବୁ ଜିନିଷ ତାଙ୍କ ଟାଇମରେ ୟୁଜ କରିଥିବା ଜିନିଷ ସବୁ ଯୁଦ୍ଧ ମାଧ୍ୟମରେ ସବୁଥିରେ ୟୁଜ ହେଇଥିବା ଜିନିଷ ଗୁଡ଼ିକୁ ଏଠି ମାନେ ଡିସପ୍ଲେ କରାଯାଇଛି। ଆପଣମାନେ ଦେଖିକି ତାଙ୍କ ବିଷୟରେ ଜାଣିପାରିବେ। ଦେଖନ୍ତୁ କେତେ କେତେ ଭେରାଇଟିର ତୋପ ସବୁ ରଖାହେଇଛି, ଦେଖି ଆପଣ ଜାଣିପାରିବେ ଛୋଟରୁ ନେଇ ବଡ ପର୍ଯ୍ୟନ୍ତ। ଆଉ ତାଙ୍କ କାମ ଦେଖନ୍ତୁ, ଆଉ ତାଙ୍କର ସବୁ କିଲା ହଉ ବା ତାଙ୍କ ମାହଲ ହଉ ସବୁ ବହୁତ ହାଇଟ୍ ହାଇଟ୍। ଏଇସବୁ ଜାଣିଛନ୍ତି ଆପଣ ଯୋଉ ପାଲକି ବସିକି ଯାଆନ୍ତି ରାଣୀମାନେ ରାଜାମାନେ, ଆଉ ଯୋଉ ଘୋଡ଼ା ଉପରେ ଯେମିତି ପକା ହେଇଥାଏ। ଦେଖନ୍ତୁ ଏଇଠି ଗୋଟେ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ହାତୀ ଉପରେ ଯୋଉ ଡ୍ରେସଟି ପକାଯାଏ ତା ସାଙ୍ଗେ ଉପରେ ବସିକି ସେମାନେ ଯାଆନ୍ତି। ଆଉ ତାଙ୍କର ତ ଭିତରକୁ ଆଉ ସବୁଠି ମାନେ ଏମିତି ସଙ୍ଗ ମାଧ୍ୟମରେ welcome କରାଯାଏ। ଦେଖନ୍ତୁ ଏଠି ଗୋଟେ ବହୁତ ସୁନ୍ଦର କଣ୍ଢେଇ ଡ୍ୟାନ୍ସଟି କରାହଉଛି, ତାକୁ ଏନ୍ଜୟ କରନ୍ତୁ।
साइकिल पैंचर कर लायो। ओए हुई ओए काला गयो रे गयो रे मेरा मैं साइकिल पंचर कर लायो। अरे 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 बाजी रही डूंगर में लुकिंग राजस्थानी शकीरा काला कूद पर मेरा मैं चलो ओए हुई शकीरा ओए काला कूद पर मेरा मैं साइकिल पंचर कर लायो।
ଏଇ ହାୱାମହଲ ଭିତରେ ଏମିତି ଦୁଇ ତିନୋଟି ସ୍ଥାନରେ ଏମିତି କଣ୍ଢେଇ ଡ୍ୟାନ୍ସ ହଉଛି। ତା ସାଙ୍ଗେ ଦେଖନ୍ତୁ କେତେ ବଡ ବଡ ତୋପ। ଆଉ ଏଇ ଯୋଉ ପ୍ୟାଲେସ୍ ଅଫ ୱିଣ୍ଡ ବା ହାୱାମହଲରେ କଣ କହିଲେ ତାର ଯୋଉ ଡିଜାଇନ ଦିଆଯାଇଛି, ମୋଗଲ ଡିଜାଇନ ଦିଆଯାଇଛି, ତା ସାଙ୍ଗେ ଆମ ଇଣ୍ଡିଆନ ଡିଜାଇନ ସବୁ ଦିଆଯାଇଛି। ଏଥିରେ ବହୁତ ଗୁଡ଼ିଏ ଛୋଟ ଛୋଟ ଝରକା ସାଙ୍ଗରେ ବାଲକୋନି ବି ରହିଛି। ଆଉ ଏଇଠି ଯୋଉ ସବାଇ ପ୍ରତାପ ସିଂ ବନେଇଥିଲେ, ମାନେ କେବଳ ତାଙ୍କ ରାଣୀମାନଙ୍କ ପାଇଁ ଆଉ ରାଣୀମାନଙ୍କର ପରିଚୟ ପାଇଁ, ଯେଉଁମାନେ ବାହାରକୁ ଆସିପାରିବେ, ସ୍ପେଶାଲ ଫର ଜନାନିଆ, ମାନେ ଓମେନ୍ ମାନଙ୍କ ପାଇଁ ଏଇଟା ବନା ହେଇଥିଲା। ବହୁତ ସୁନ୍ଦର ହିଷ୍ଟୋରିକାଲ ପ୍ଲେସଟେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଥିରେ 953ଟି ମୁଁ କହିଥିଲି ଝରକା ରହିଛି। ତା ସାଙ୍ଗରେ କଣ କହିଲେ, ବହୁତ ସୁନ୍ଦର ଛୋଟ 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 କାରୁକାର୍ଯ୍ୟ ବି କରାଯାଇଛି। ଆପଣମାନଙ୍କୁ ପାଖରୁ ଦେଖିବାକୁ ଚେଷ୍ଟା କରିବି, ଆପଣମାନେ ଦେଖନ୍ତୁ। ଏଇ ଯୋଉ ତାର ଘର ଯୋଉ ୱାଲ୍ ଗୁଡ଼ିକୁ ଦେଖନ୍ତୁ, ତାର ଯୋଉ ଝରକା ଦେଖନ୍ତୁ, ତା ଘର ଗୁଡ଼ିକୁ ଦେଖନ୍ତୁ। ଆଉ ସବୁଠି ତ ଏମିତି ତୋପ ଗୋଟେ ଗୋଟେ ଥୁଆ ହେଇଛି, ଆପଣମାନେ ଫଟୋ ଉଠେଇ ପାରିବେ। ଆଉ ବହୁତ ଲୋକ ଏଇଠି ଫଟୋ ଉଠଉଥିଲେ, ବହୁତ ସୁନ୍ଦର ଲାଗୁଛି ତାଙ୍କୁ। ଦେଖନ୍ତୁ, ତାଙ୍କ ଯୋଉ ଭିତରକୁ ଏଣ୍ଟ୍ରି କରିବା ଗେଟ୍ ଗୁଡ଼ିକ କେତେ ବଡ ବଡ ଆଉ କେତେ ସୁନ୍ଦର କାମ ହେଇଛି। ତା ସାଙ୍ଗରେ ତା ଭିତରଟା କେତେ ବଡ ସ୍ପେସିୟସ୍ ଦେଖନ୍ତୁ। ତ ରାଣୀମାନେ ତାଙ୍କର ଯୋଉ ପରିଚାରକ ମାନେ ଆ ଭିତରେ ଆରାମସେ ତାଙ୍କର ଟାଇମ କାଟୁଥିଲେ। ଆଉ ଏଇ ଯୋଉ କାନ୍ଥ ମାନଙ୍କ ସବୁ ଲାଗିଛି ନା, ସବୁ ତାଙ୍କର ଯେତେ ଜେନେରେସନ ଆସିଛନ୍ତି ସବୁ ରାଜା ରାଣୀ ସବୁ ତାଙ୍କର ୟୁବରାଜ ରାଜକୁମାରୀ ସବୁ ସମସ୍ତଙ୍କର ଏଇଠି ଫଟୋ ଲାଗିଛି। ତା ସାଙ୍ଗରେ ବ୍ରିଟିଶ ଶାସନ ଟାଇମରେ ଯେତେବେଳେ ସେମାନଙ୍କ ସହିତ ଏମାନଙ୍କର ଯୋଉ ରିଲେସନ ଥିଲା, ଯେ ଆସୁଥିଲେ, ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ ହଉଥିଲା, ତାଙ୍କର ଯୋଉ ପ୍ରୋଗ୍ରାମ ସବୁ ହଉଥିଲା, ତାର ବି ପୁରା ଡିଟେଲ ଏଇଠି ଫଟୋ ସହିତ ଚିତ୍ର ସହିତ ଲେଖା, ମାନେ ତାଙ୍କ ବିଷୟରେ ଲେଖା ବି ହେଇଛି, ସବୁ ଏଠି ରଖାଯାଇଛି ରାଜାରାଣୀଙ୍କ ବିଷୟରେ। ତା ସାଙ୍ଗେ କିଛି ଚିତ୍ର ବନାଯାଇକି ରଖାଯାଇଛି ଆଉ କିଛି ମାନେ ଷ୍ଟିଲ୍ ଫଟୋ ବି ରଖାଯାଇଛି। ତା ସାଙ୍ଗେ ଦେଖନ୍ତୁ, ତାଙ୍କର ଯୋଉ ଭିତର ମହଲର ଭିତର ପର୍ସନଟା ମୁଁ ଦେଖୁଛି, ଦେଖନ୍ତୁ କେତେ ବଡ ଏରିଆ ଆଉ ତାଙ୍କ କାମ ଦେଖୁଛନ୍ତି କେତେ ପୁରା ଏକଦମ ବଢିଆ ସେ ହେଇଛି, ଯୋଉଟାକି ଆମର ରାଜପୁତ ଆର୍କିଟେକ୍ଚର ଆଉ ମୁଗଲ ଆର୍କିଟେକ୍ଚର ମିଶିକି କରାଯାଇଛି। ଆଉ କିଛି ରିନୋଭେସନ କାମ ବି ଚାଲିଛି, ଯାହା ସେଥିପାଇଁ ଏଠି ଦେଖନ୍ତୁ ବାଉଁଶ ବନ୍ଧା ହେଇଛି, କାମ ଚାଲିଛି। ଆଉ ସୂର୍ଯ୍ୟକିରଣ ପଇଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମହଲ ଭିତରଟା। ଆଉ ଲୋକ ତ ପୁରା ଏକଦମ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଏତେ ସୁନ୍ଦର ଆମର ହିଷ୍ଟୋରିକାଲ ପ୍ଲେସ୍, ତାକୁ ତ ମନେ ରଖିବା ନିହାତି ଆବଶ୍ୟକ। ଯାହା ହଉ ତାକୁ ଏତେ ସୁନ୍ଦର ମେଣ୍ଟେନ କରି ରଖାଯାଇଛି, ବହୁତ ହି ସୁନ୍ଦର ଜିନିଷଟେ। ଆର ଭିତରେ ପଟେ ଗୋଟେ ମାର୍କେଟିଂ ରହୁଛି, ବାହାର ପଟେ ବି ଗୋଟେ ମାର୍କେଟ ରହୁଛି। ଆପଣମାନେ ଏଠୁ ତାଙ୍କ ରାଜସ୍ଥାନ ଜିନିଷ ବି କିଣିକି ନେଇପାରିବେ। ବହୁତ ହି ସୁନ୍ଦର ସ୍ଥାନଟିଏ, ତାଙ୍କ ଜିନିଷ ତ ପୁରା କାରୁକାର୍ଯ୍ୟପୂର୍ଣ୍ଣ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ରାଣୀମାନଙ୍କ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା, ତାକି ମାନେ ସେମାନେ ବାହାରକୁ ଯିବା ଆବଶ୍ୟକତା ନାହିଁ। ତାଙ୍କ ଜିନିଷ ବି ଏଠି କିଛି ଡିସପ୍ଲେ କରାଯାଇଛି, ସେମାନେ ୟୁଜ୍ କରିଥିବା ଜିନିଷ, ଆଉ ତା ବିଷୟରେ ଡିଟେଲ ଏଠାରେ ଲେଖାଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ ତା ଭିତରେ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଭାବେ କାମ ହେଇଛି। ଆଉ କଲର ସେଇ ମୁଁ କହିଥିଲି ରେଡ୍, ପିଙ୍କ ଆଉ ୟେଲୋ ସାଣ୍ଡଷ୍ଟୋନରେ ବନାଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର। ଆଉ ତାଙ୍କ ଝୁମର ଗୁଡ଼ିକ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ବି ଆହୁରି ସୁନ୍ଦର ଭାବେ ଡିଜାଇନ କରି ତାକୁ ମେଣ୍ଟେନ କରି ରଖାଯାଉଛି, ଯାହାଫଳରେ ପର୍ଯ୍ୟଟକମାନେ ବହୁତ ପରିମାଣରେ ଆସିବେ ଆଉ ଦେଖିପାରିବେ ଆଉ ଆମ କଲଚରକୁ ବି ଜାଣିପାରିବେ। ଆଉ ଆସିବେ ଯେତେବେଳେ ନିଶ୍ଚୟ ଦେଖିବେ। ଦେଖନ୍ତୁ ତାଙ୍କ କେତେ ଭେରାଇଟିର ଗନ୍ ରଖାହେଇଛି। ସେତେବେଳେ ରାଜାମାନେ ଯେ ମହାପ୍ରତାପୀ ଥିଲେ, ତ ତାଙ୍କର ଖଣ୍ଡା ଗନ୍ ସବୁ ଏଠାରେ ଡିସପ୍ଲେ କରାଯାଇଛି, ଆପଣ ଦେଖିବି ଜାଣିପାରୁଥିବେ। ତା ସାଙ୍ଗେ ରାଜାମାନଙ୍କର ଫଟୋ ରଖାହେଇଛି, ତାଙ୍କ ବିଷୟରେ ସବୁ ଡିଟେଲ ଲେଖାଯାଇଛି, ତାକୁ ବି ଦେଖିକି ଆପଣମାନେ ଏ ବିଷୟରେ ଜ୍ଞାନ ଅର୍ଜନ କରିପାରିବେ। ଦେଖନ୍ତୁ କେତେ ଭେରାଇଟି ରାଜା ଥିଲେ। ଆଉ ଯେତେବେଳେ ଆସ୍ତେ ଆସ୍ତେ ଡେଭଲପ ହେଲେ ରାଜାମାନେ, ତାଙ୍କ ଡ୍ରେସ୍ କୋଡ୍ ବି ଚେଞ୍ଜ ହେଇଗଲା। ଆଉ ଏଇଠି ଦେଖନ୍ତୁ ପୁରା ହାୱାମହଲର ପେପର କଟିଂ ରଖାହେଇଛି। ଦେଖନ୍ତୁ ରାଜାମାନଙ୍କ ଡ୍ରେସ୍ କୋଡ୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ଏସବୁ ମଡର୍ଣ୍ଣ ଟାଇପର ଡ୍ରେସ୍ ବି ପିନ୍ଧୁଛନ୍ତି। ଆଉ ସେତେବେଳେ ରାଜସ୍ଥାନୀ ରାଜାମାନଙ୍କ ଡ୍ରେସ୍ ବି ଅଛି, ତାକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଠାରେ କିଛି ଫଟୋ ଅଛି ତାଙ୍କ ରାଣୀ ମାଙ୍କର, ସେ ବହୁତ ଫ୍ରେଣ୍ଡଲି ଥିଲେ ଆଉ ଲୋକମାନଙ୍କୁ ବି ବହୁତ, ଦେଖନ୍ତୁ ଏଇଠି ବସିକି ତାଙ୍କର କେମିତି ଦୁଃଖ କଷ୍ଟ ବୁଝୁଛନ୍ତି, ସେମିତି ବି ଫଟୋ ଅଛି। ଆଉ ସେତେବେଳେ ରାଜା ରାଣୀ ମାନେ ବି ବହୁତ ଥିଲେ। ଆଉ ଦେଖନ୍ତୁ ତାଙ୍କର ଆଣ୍ଟିକ୍ ପିସ୍ ଗାଡି, ତାର ବି ଫଟୋ ଗୁଡ଼ିଏ ରହିଛି ଆଉ ତାଙ୍କ ବିଷୟରେ ଡିଟେଲ ଲେଖାଯାଇଛି, ଆପଣମାନେ ପଢିକି ତାଙ୍କ ବିଷୟରେ ଜାଣିପାରିବେ। ତ ସେତେବେଳର ରାଜସ୍ଥାନର ମହାପ୍ରତାପୀ ରାଜା ରାଣୀ ମାନେ ବି ବହୁତ ଲୋକମାନଙ୍କର ମାନେ କେୟାର ବି କରୁଥିଲେ। ଦେଖନ୍ତୁ ଆସିଗଲା ଆହୁରି ବହୁତ ଗୁଡ଼ିଏ ଫଟୋ ଲାଗି, ତା ସାଙ୍ଗେ ଦେଖନ୍ତୁ ତାଙ୍କ ବିଷୟରେ ଡିଟେଲ ଏଠାରେ ଦିଆଯାଇଛି। ଆଉ ଯୋଉ ଘରର ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ତାଙ୍କ କାମ ଦେଖନ୍ତୁ, ଆଉ କିଛି ପର୍ସନ ମଡର୍ଣ୍ଣ ଷ୍ଟାଇଲ ବି ହେଇଛି। ଆଉ ଦେଖି ଜାଣିପାରୁଥିବେ ଏଇ ଘରଟି ଦେଖନ୍ତୁ କେତେ ବଢିଆ ହେଇଛି। ଆଉ ତାପରେ ଚାଲନ୍ତୁ ବର୍ତ୍ତମାନ ତା ଭିତରକୁ ଯିବା, ତା ଭିତରେ ସବୁ କଣ ଅଛି ତାକୁ ବି ଏକ୍ସପ୍ଲୋର କରିବା। ଦେଖନ୍ତୁ ତା ଭିତରେ ଯୋଉ ଡିଜାଇନ ସବୁ ଦିଆଯାଇଛି, ତା ସାଙ୍ଗରେ ତାଙ୍କର ଗୋଟେ ମାର୍କେଟ ଲାଗିଛି। ଆଉ ଆ ଭିତରେ ଆପଣ ରାଜସ୍ଥାନ ଯୋଉ ରିଏଲ ଜିନିଷ ଏଠୁ ଆପଣ କିଣିକି ନେଇପାରିବେ, ତାଙ୍କ ନିଜ କଳାକୃତି ଜିନିଷ, ଶାଢୀଠୁ ନେଇକିରି ସବୁ ପ୍ରକାର ଜିନିଷ ଏଠି ରଖାହେଇଛି, ଆପଣ ସେଠୁ ବି ପରଚେସ୍ କରିପାରିବେ। ତାପରେ ଆସନ୍ତୁ ଟିକେ ବାହାରକୁ ପଳେଇ ଆସିବା। ଏଇଟା ତ ବହୁତ ବଡ ଏରିଆରେ ହେଇଛି। ଦେଖନ୍ତୁ ଏପଟ ସାଇଡରେ ବି ମହଲ ଗୁଡ଼ିକ କେତେ ବଢିଆ ସେ ବନାଯାଇଛି। ଚାଲନ୍ତୁ ତା ଭିତରକୁ ଯିବା, ତାକୁ ବି ଏକ୍ସପ୍ଲୋର କରିବା। ଆର କାମ ଦେଖୁଛନ୍ତି କେତେ ବଢିଆ ସେ ହେଇଛି, ଯୋଉ ତାଙ୍କ କାରୁକାର୍ଯ୍ୟ ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଯିବା ମୁଁ ତାଙ୍କ ଗାର୍ଡେନ ଟିକେ ଦେଖି ଦଉଛି। ଦେଖନ୍ତୁ ଗଛ ଗୁଡ଼ିକ କେତେ ସୁନ୍ଦର ଷ୍ଟାଇଲରେ କାଟିକି ରଖିଛନ୍ତି, ଯୋଉଟାକି ଏ ପରିବେଶକୁ ଆହୁରି ସୌନ୍ଦର୍ଯ୍ୟମୟ କରି ଗଢୁଛି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ତା ଭିତରେ କଣ ସବୁ ଅଛି ତାକୁ ବି ଦେଖିବା। ଦେଖନ୍ତୁ ଭିତର ସାଇଡରୁ ମୁଁ ସେ ମହଲକୁ ଦେଖାଉଛି। ଦେଖନ୍ତୁ ଉପରେ ବାଲକୋନି ଟାଇପର ହେଇଛି, ଯୋଉଠିକି ରାଣୀମାନେ ମାନେ ବୁଲାବୁଲି କରନ୍ତି। ତା ସାଙ୍ଗରେ ସେ ଝରକା ମାଧ୍ୟମରେ ସବୁ ବାହାର ସବୁ ଦେଖୁଛନ୍ତି, ଝରକା ଗୁଡା ଯୋଉ ଛୋଟ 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 ଝରକା ଦେଖାଯାଉଛି, ଏଇ ମାଧ୍ୟମରେ ସେ ବାହାର ଜିନିଷ ସବୁ ଦେଖିଥାନ୍ତି। ତା ସାଙ୍ଗେ ତାଙ୍କର ଯେତେ ସବୁ ପ୍ରୋଗ୍ରାମ ହୁଏ ଏଇ ଝରକା ପାଖରେ ରହିକି ସେ ଦେଖନ୍ତି। ତାଙ୍କର ତ ବାହାରକୁ ଆସିବାକୁ ଆଲାଉ ନଥାଏ, ତାଙ୍କ ପର୍ଦ୍ଦା ସିଷ୍ଟମ। ତା ସାଙ୍ଗେ ଦେଖନ୍ତୁ ପୁରା ବାଲକୋନି ଷ୍ଟାଇଲ କରାହେଇଛି, ପୁରା ମଡର୍ଣ୍ଣ ଷ୍ଟାଇଲ ଏ ମେହେଲଟି କରାହେଇଛି। ଆଉ ମା ଏଇ ଭିତରେ ବି ସେମାନେ ବୁଲି ପାରନ୍ତି, ତାଙ୍କ ଟାଇମକୁ ସ୍ପେଣ୍ଡ କରନ୍ତି। ଠିକ ଅଛି, ଦେଖନ୍ତୁ କେତେ ବଢିଆ ସେ କାମ ହେଇଛି, ତାଙ୍କ ବାଲକୋନି କେତେ ବଢିଆ ସେ ହେଇଛି। ତା ସାଙ୍ଗରେ ବହୁତ ଗୁଡ଼ିଏ ଏଠି ଫାଉଣ୍ଟେନ ବି ବନାଯାଇଛି। ଆଉ ରାଜକୀୟ ଷ୍ଟାଇଲରେ ସବୁ ତାଙ୍କର ଯୋଉ କଣ କହିବେ, ଯୋଉ ବଗିଚା ସବୁ ବନାଯାଇଛି, ତାକୁ ସେଥିରେ ବି ଟାଇମ ସ୍ପେଣ୍ଡ କରିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗେ ତାଙ୍କ ଦେଖନ୍ତୁ କେତେ ଜିନିଷ ଏଇଠି ରଖାଯାଇଛି, ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଗୋଟେ ସୁନ୍ଦର ମଡେଲଟେ ବନାହେଇଛି, ପୁରା ହାୱାମହଲରେ କଣ କଣ ଅଛି, କେତେ ବଡ ଏରିଆରେ ପରିବ୍ୟାପ୍ତ, ପୁରା ଡିଟେଲ ଏଇଠି ଗୋଟେ ବଢିଆ ମଡେଲଟେ ବନାଇକି ଦେଖାଯାଉଛି। ଆଉ ଯାହାକୁ ବି ଦର୍ଶକମାନେ ଦେଖିକି ଜାଣିପାରିବେ ହାୱାମହଲ କେତେ ବଡ ଏରିଆରେ ପରିବ୍ୟାପ୍ତ। ତା ସାଙ୍ଗେ ଦେଖନ୍ତୁ ପୁରୁଣା କାଳର ଯୋଉ ରାଜାମାନଙ୍କର ଡ୍ରେସ୍, ତାଙ୍କ ଷ୍ଟାଚୁ ବନେଇକି ତାକୁ ପିନ୍ଧେଇ ରଖାଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ସେଠି ମଡର୍ଣ୍ଣ ଡ୍ରେସ୍ ମୁଁ ଦେଖେଇଲି ରାଜାଙ୍କର ଫଟୋ। ଆଉ ଏଠି ଦେଖନ୍ତୁ ତାଙ୍କର ଟ୍ରାଡିସନାଲ ଡ୍ରେସ୍ ଏଠାରେ ପ୍ରଦର୍ଶିତ କରାଯାଇଛି ଆଉ ଡିଟେଲ ତା ବିଷୟରେ ଲେଖାଯାଇଛି ଭେରାଇଟି ଟାଇପର। ଠିକ ଅଛି, ଚାଲନ୍ତୁ ଭିତରକୁ ଯିବା ଆହୁରି। ଆଉ ୟା ଭିତରେ ବହୁତ ଗୁଡ଼ିଏ ମନ୍ଦିରର ବି ବ୍ୟବସ୍ଥା କରାଯାଇଛି, ଯୋଉଠିକି ରାଧାକୃଷ୍ଣଙ୍କ ସେ ଭକ୍ତ ଥିଲେ ଯେହେତୁ ରାଧାକୃଷ୍ଣ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଦୁଇ ତିନୋଟି ରହିଛି। ତା ସାଙ୍ଗେ ଦେଖନ୍ତୁ ମୁଁ ଆସିଲା ବେଳେ ଗୋଟେ କଣ୍ଢେଇ ଡ୍ୟାନ୍ସ ଦେଖେଇଥିଲି, ଏଠି ବି ଦେଖନ୍ତୁ କଣ୍ଢେଇ ଡ୍ୟାନ୍ସ କରାଯାଉଛି। ତା ଭିତରେ ଦୁଇ ତିନୋଟି ସ୍ଥାନରେ କଣ୍ଢେଇ ଯୋଉ କଠପୁତଲି ଡ୍ୟାନ୍ସ କରନ୍ତି ନା କଣ୍ଢେଇ ଡ୍ୟାନ୍ସ ଯୋଉ ସୂତାରେ ବାନ୍ଧିକି ଡ୍ୟାନ୍ସ କରନ୍ତି, ସେମିତିଆ ପ୍ରୋଗ୍ରାମ ବି ରହୁଛି। ଆଉ ଉପର ପଟୁ ମୁଁ ସେ ବାଲକୋନିକି ଆସିକି ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ ତାଙ୍କ ଯୋଉ ପୁରା ଉପରକୁ ଆସିକି ଦେଖୁଛି, ଦେଖନ୍ତୁ। ଆଉ ଲୋକମାନେ ତ ଫଟୋ ଉଠେଇବାରେ ପୁରା ବ୍ୟସ୍ତ, ଏତେ ସୁନ୍ଦର ଜାଗାକୁ କିଏ କଣ ଛାଡ଼ିବ, ସମସ୍ତେ ହିଁ ଫଟୋ ଉଠେଇବାକୁ ଚାହିଁବେ। ଆଉ ଦେଖନ୍ତୁ, ଆଉ ଏଇ ସାଇଡ୍ ଦେଖୁଛନ୍ତି, ସାଇଡ୍ରେ ସବୁ ଝରକା, କେତେ ଗୁଡ଼ିଏ ଝରକା ଦେଖୁଛନ୍ତି, ସେ ଝରକା ମାଧ୍ୟମରେ ବାହାରକୁ ବି ଆପଣମାନେ ଦେଖିପାରିବେ। ଆଉ ବହୁତ ସୁନ୍ଦର କାମ ହେଇଛି। ଉପର ତ ଦେଖନ୍ତୁ ପୁରା ଏତେ ବଢିଆ କାମ ହେଇଛି, ପୁରା ଛୋଟ ଛୋଟ ତାଙ୍କ କଳାକୃତି ଏତେ ସୁନ୍ଦର ଭାବେ କରାଯାଇଛି, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଆଉ ତା ଏଇ ସାଇଡ୍ରେ ମୁଁ ଉପରୁ ଆପଣଙ୍କୁ ତଳକୁ ଦେଖନ୍ତୁ, ଏଇଠି ଯୋଉ ଫୁଲ ଲାଗିଛି, ଏଇଠି ଗୋଟେ ଫାଉଣ୍ଟେନ, ସେ ବି ବହୁତ ସୁନ୍ଦର ଭାବେ କରାଯାଇଛି। ଦେଖନ୍ତୁ କେତେ ଭେରାଇଟିର ଫୁଲ ଲାଗିଛି। ଆଉ ଉପର ମହଲାରେ ଯେହେତୁ ମୁଁ ଆପଣଙ୍କୁ ଦେଖୁଛି, ତଳ ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗେ ଏପଟ ସାଇଡ୍ ଦେଖନ୍ତୁ ପୁରା ଉପର ପୁରା 5 ମହଲା ବିଶିଷ୍ଟ ଯୋଉ ତାଙ୍କ ମେହେଲକୁ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭେରାଇଟି ଫୁଲ। ଏଠି ବି ଗୋଟେ କଣ୍ଢେଇ ଡ୍ୟାନ୍ସ ହଉଛି। ଆଉ ତାଙ୍କ କରିଡରରେ ଦେଖନ୍ତୁ କେତେ ପରିମାଣ ଲୋକ। ଆଉ କଲର ଦେଖୁଛନ୍ତି, ସୂର୍ଯ୍ୟକିରଣ ପଡ଼ିଲା ପୁରା ପିଙ୍କ ପିଙ୍କ ହେଇ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିଲେ ନା ଏଇଠି ଯୋଉ ଜାଲି ଟାଇପର ଲାଗିଛି, ଏଇଗୁଡ଼ା କୁହନ୍ତି ଝରକା ବା ଝାଙ୍କି ବା ଛୋଟ ଛୋଟ ଝାଙ୍କି, ଯୋଉ ବାଟରେ ସେମାନେ ସବୁ ବାହାର ଜିନିଷ ଦେଖୁଥିଲେ। ଆଉ ଦେଖନ୍ତୁ ଛୋଟ ଛୋଟ ଷ୍ଟାଚୁ ରଖାହେଇଛି, ବହୁତ ସୁନ୍ଦର ଲାଗୁଛି, ପିଲାମାନେ ଫଟୋ ଉଠାଉଛନ୍ତି। ଆଉ ଭିତରଟି ବହୁତ ହି ରାଜକୀୟ ପରିବେଶରେ ବନାଯାଇଛି, ବହୁତ ହି ସୁନ୍ଦର ସ୍ଥାନଟି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଭେରାଇଟି ତାଙ୍କର ସେତେବେଳର କିଛି ଜିନିଷ ଯୋଉ ଭାଙ୍ଗି ଯାଇଛି ତାକୁ ବି ପ୍ରୋଟେକ୍ଟ କରି ରଖିଛନ୍ତି, ତାକୁ ଆପଣମାନେ ଦେଖିକି ଜାଣିପାରିବେ। ଠିକ ଅଛି ଦର୍ଶକ, ମୁଁ ହାୱାମହଲକୁ ପୁରା ଭିତରୁ ଆଉ ବାହାର ପଟୁ ସବୁ ପଟୁ ଦେଖେଇଲି, ତାଙ୍କ ମାର୍କେଟ ବି ଦେଖେଇଲି। ବହୁତ ହି ସୁନ୍ଦର ସ୍ଥାନଟି, ବହୁତ ହି କଳା ପରିପୂର୍ଣ୍ଣ ସ୍ଥାନଟି। ଆଉ ଯେତେବେଳେ ରାଜସ୍ଥାନ ଆସିବେ ନିଶ୍ଚୟ ଆସିବେ, ଆକୁ ଦେଖିବେ ଆଉ ନିଶ୍ଚୟ ଏନ୍ଜୟ କରିବେ। ଠିକ ଅଛି, ଏହା ପିଙ୍କ ସିଟି ଆଉ ଏହା ହାୱାମହଲ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଲାଣି ଆପଣମାନଙ୍କୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମର channel Explore the Beauty of Life subscribe କରିବେ, ଲାଇକ୍ କରିବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।